ଜୟ ମା ବିରଜା, ଜୟ ଜଗନ୍ନାଥ। ମା କ୍ଷେତ୍ରାଧୀଶ୍ୱରୀ, ଯାଜପୁର ଅଧୀଶ୍ୱରୀ ବିରଜା ଏବଂ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରୁଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଚରଣ ସେବାରେ ବିନିଯୋଗ କରୁଛି। ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ ଆପଣମାନଙ୍କୁ ବିଗତ ଅଧ୍ୟାୟମାନଙ୍କରେ ଅନେକ କଥା ଶୁଣେଇଲି। ଗତ ଅଧ୍ୟାୟରେ ଆପଣମାନଙ୍କୁ କିମାଶ୍ଚର୍ଯ୍ୟମ, ଏ ଜଗତରେ କ'ଣ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଏଇ କଥାର ଉତ୍ତର ଯୁଧିଷ୍ଠିରଙ୍କ ମୁହଁରେ କୁହାଇଥିଲି। ଯକ୍ଷର ପ୍ରଶ୍ନର ଉତ୍ତର ଦେଇ ଯୁଧିଷ୍ଠିର ଯାହା କହିଥିଲେ, ମୁଁ ସେଇ କଥା ଆପଣମାନଙ୍କୁ ଶୁଣେଇଥିଲି। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ନେଇଯିବି। ଆପଣମାନଙ୍କର ମନେ ଥିବ, ମୁଁ କଥାର ଧାରା ଆରମ୍ଭ କରିଛି ଶ୍ରୀ ଜଗନ୍ନାଥଙ୍କର 22 ପାହାଚରେ ବସିଥିବା ଦୁଇ ଜଣ ବୁଢ଼ା ବୁଢ଼ୀଙ୍କ ଠାରୁ। ବୁଢ଼ୀ ମଝିରେ ମଝିରେ କଥା ପଚାରି ଦେଉଛନ୍ତି। ବୁଢ଼ୀଙ୍କର ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ବୁଢ଼ା ଗୋଟିଏ ଗୋଟେ କଥାର ବ୍ୟାଖ୍ୟା କରୁଛନ୍ତି। ଆଜି ସେଇ 22 ପାହାଚ ଉପରେ ବସିଥିବା ବେଳେ ବୁଢ଼ୀ ପଚାରିଲେ ବୁଢ଼ାଙ୍କୁ, କହିଲେ, ମୋତେ କହିବ କି, ସମସ୍ତେ ମାୟା ମାୟା କହୁଛନ୍ତି, ମାୟା କ'ଣ? ବୁଢ଼ା ଟିକେ ହସିଲେ, କହିଲେ, ମାୟା ହେଉଛି ମୁଁ ଆଉ ମୋର। ସନ୍ତ ତୁଳସୀ ରାମଚରିତ ମାନସରେ ମଧ୍ୟ ସେଇ କଥା କହିଛନ୍ତି, ମେ और ମୋର ତୋର ତ ମାୟା, ମୁଁ ମୋର ଏଇ ହେଉଛି ମାୟା। ବୁଢ଼ା କହିଲେ, ମୁଁ ଆଜି ତମକୁ ଗୋଟେ ବଡ଼ ଚମତ୍କାର କଥା ଶୁଣେଇବି। ଦି ଜଣ ଗୁରୁ ଶିଷ୍ୟ ଥିଲେ, ବାବାଜୀ ଆଉ ତାଙ୍କ ଚେଲା। ବାବାଜୀ ବୁଢ଼ା ହେଇଗଲେ। ବୁଢ଼ା ହେଇଯିବା ପରେ ତୀର୍ଥ ଭ୍ରମଣ କରିବାକୁ ବାହାରିଲେ। ବାହାରିଲା ବେଳକୁ ଶିଷ୍ୟଙ୍କୁ ଡାକିଲେ। ଗୋଟିଏ ଛୋଟ ଗୀତା ବହି ନାଲି କପଡ଼ାରେ ଗୁଡ଼ା ହେଇଛି, ସେ ବହିଟିକୁ ଦେଲେ ଶିଷ୍ୟଙ୍କୁ। କହିଲେ, ବାବୁରେ, ଏଇ ବହିଟିକି ରଖିଥିବୁ, ମଝିରେ ମଝିରେ ପଢୁଥିବୁ, ପ୍ରତିଦିନ ପଢୁଥିବୁ, ତୁ ଆକୁ ବୁଝୁ ନ ବୁଝୁ ପଢୁଥିବୁ। ଏ ବହିର ନାଁ ହେଉଛି ଗୀତା। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଏଇ ନ୍ୟାୟରେ ତୁ ପ୍ରତିଦିନ ଗୀତା ପଢିବୁ। ଏତିକି କହିକି ସାଧୁ ତୀର୍ଥ ଭ୍ରମଣ କରିବାକୁ ଚାଲିଗଲେ। ଏବଂ ସାଧୁ ତୀର୍ଥ ଭ୍ରମଣ କରିବାକୁ ଚାଲିଯିବା ପରେ ବିଚରା ଶିଷ୍ୟ ପ୍ରତିଦିନ ଗୀତା ପଢ଼ନ୍ତି। ତାଙ୍କର ବି କିଛି ଶିଷ୍ୟ ବନ୍ଧୁ ଆସିକି ଏକାଠି ହୁଅନ୍ତି। ଦିନେ ଦେଖିଲେ ସେ ଗୀତା ଯେ ନାଲି କପଡ଼ାଟିରେ ଗୁଡ଼ା ହେଇଥିଲା, ସେ କପଡ଼ା ଟିକେ ମୂଷା କାଟି ଦେଇଛି। ଜଣେ ଶିଷ୍ୟ କହିଲେ, ମହାରାଜ, ଏ ଗୀତାର କପଡ଼ାକୁ ମୂଷା କାଟିଦେଲାଣି। ଆଉ ଜଣେ ଶିଷ୍ୟ କହିଲେ, ହଁ, ଇଏ ବଦମାସ ମୂଷାର ଏ କାମ, ସେ ମୂଷାକୁ ମାରିବାକୁ ପଡ଼ିବ। ଆଉ ଜଣେ ଶିଷ୍ୟ କହିଲେ, ହଁ, ମୁଁ କାଲି କିଣି ଆଣିବି ମୂଷା ଔଷଧ ଦେଇଦେବା, ମୂଷା ମରିଯିବ। ବାବାଜୀ କହିଲେ, ହରି ଚଣ୍ଡାଳ, ମୁଁ ବାବାଜୀ ଲୋକ, ମଠରେ ଅଛି, ଏଠି ବିଷ ଦେଇକି ମୂଷାକୁ ମାରିବି? ଆଉ ଗୋଟେ କ'ଣ ଚିନ୍ତା କର। ଆଉ ଜଣେ ଶିଷ୍ୟ କହିଲେ, ମହାରାଜ, ଗୋଟେ ଭଲ ଚିନ୍ତା ମୋ ମୁଣ୍ଡକୁ ଆସୁଛି। ନାଇଁ, କ'ଣ? ନା, ଆମେ ମାରିବାନି। ନା, କିଏ ମାରିବ? ନା, ଗୋଟେ ବିଲେଇ ଆଣିକି ପୋଷିବା, ସେଇ ବିଲେଇ ଏଠି ରହିବ, ସେ ମୂଷାକୁ ଖାଇଦେବ। ବାବାଜୀ କହିଲେ, ଏଟା ଠିକ କଥା, ଗୋଟେ ବିଲେଇ ଦେଖ। ବିଲେଇଟିଏ ମିଳିଲା, ବିଲେଇଟିକି ଆଣିକି ରଖିଲେ। କିଛି ଦିନ ଚାଲିଗଲା, ଦେଖିଲା ବେଳକୁ ଆଉ ବାବାଜୀ କ'ଣ ଖାଇବାକୁ ଦେବେ? ବାବାଜୀ ତାଙ୍କର ସେଇ ଯୋଉ ଭିକ୍ଷା ଅନ୍ନ ଆଣନ୍ତି, ଗୁଣ୍ଡାଏ ଗୁଣ୍ଡାଏ ଦିଅନ୍ତି ଖାଇବାକୁ, ବିଲେଇଟି ଖାଏ। ଦେଖାଗଲା ବିଲେଇଟି ଟିକେ ଦୁର୍ବଳ ହେଇଯାଉଛି। ଆଉ ବାବାଜୀ ଦିନେ କହିଲେ, ଆରେ ପିଲା, ଏଇ ବିଲେଇଟି କ'ଣ ଏତେ ଦୁର୍ବଳ ହେଇଗଲାଣି? ନା ମହାରାଜ, ଇଏ ଭାତ ଖାଇକି ବିଲେଇ ରହିବ? ଆଉ ଜଣେ ଶିଷ୍ୟ ଥିଲା, କହିଲା, ଆଜ୍ଞା, ଟିକେ କ୍ଷୀର ଦରକାର ହେଉଛି ବିଲେଇ ପାଇଁ। ନା, କ୍ଷୀର କୋଉଠୁ ମିଳିବ? ଜଣେ ବୁଦ୍ଧିଆ ଶିଷ୍ୟ କହିଲା, ଆଉ କ୍ଷୀର ପାଇଁ କାହିଁକି ଚେଷ୍ଟା କରିବା, ଗୋଟେ ଗାଈ ରଖିଦେବା, ସେ ଗାଈଠୁ ଟିକେ କ୍ଷୀର ଦେବ, ଆପଣଙ୍କର ଚା ହବ, ଆମ ପାଇଁ ମଧ୍ୟ ଟିକେ ଚା ହବ, ଜଳଖିଆ ହବ, ଆଉ ଇଏ ବିଲେଇ ବି କ୍ଷୀର ଖାଇବ। ସମସ୍ତଙ୍କ ମନକୁ କଥାଟି ପାଇଲା। ଗୋଟେ ଦୁଧିଆଳି ଗାଈ ଆଣିକି ରଖିଲେ। ଗାଈଟି ବାଛୁରୀଟିଏ ବି ଗାଈ ସହିତ ଅଛି, କ୍ଷୀର ଦେଲା, କ୍ଷୀର ଖିଆ ଚାଲିଲା, ବିଲେଇ କ୍ଷୀର ଖାଇଲା। ଏବଂ ଯେତେବେଳେ ଗାଈଟିଏ ବାଛୁରୀଟିଏ ହେଇଗଲେ, ପ୍ରତିଦିନ ଖାଦ୍ୟ, କୁଣ୍ଡା, ତୋରାଣୀ ଏସବୁ ଦରକାର ହେଲା।
ବାବାଜୀ କହିଲେ, ଆରେ ଭଲା ଓଡ଼ିଆରେ ପକେଇଲ, ଇଏ କୁଣ୍ଡା ତୋରାଣୀ ୟାକୁ ସବୁ କୋଉଠୁ ସଂଗ୍ରହ କରିବା? ଆଉ ଜଣେ ଶିଷ୍ୟ କହିଲେ, ଆଜ୍ଞା କିଛି ଅସୁବିଧା ନାହିଁ, ହଳେ ବଳଦ ରଖିଦେବା, ଆମ ମଠରେ ତ କିଛି ବିଲବାଡ଼ି ଅଛି, ତାକୁ ଚଷିବା, ଏକାଥରେ ତିନିଟା କାମ ହେବ। ତିନିଟା କାମ ହେଉଛି, ବିଲ ଚଷିବା ହେବ, ବିଲରେ ଆଉ ଫସଲ ହେବ, ସେଇଥିରୁ ଯେଉଁ କୁଣ୍ଡା ହେଇଛି। ଆରମ୍ଭ ହେଇଗଲା ଚାଷ କାମ। ଯୋଡ଼ିଏ ବଳଦ, ଯୋଡ଼ିଏ ଗାଈ, ଇଏ ସବୁ ଯେତେବେଳେ ହେଇଗଲେ, ତାପରେ ମୂଲିଆ ଯିଏ ଚାଷ କରିବ, ୟାଙ୍କୁ ସବୁ ଖାଇବା ପିଇବାକୁ ଦେବା, ଏ କରିବା ସେ କରିବା। ଇଏ କାମ ଭିତରେ ବାବାଜୀ ଏତେ ମାତିଗଲେ ଯେ ମୂଳ କଥା ଟିକେ ଭୁଲିଗଲା, ଆଉ ଗୀତା ପଢ଼ିବା ହେଇପାରିଲା ନାହିଁ। ଆଉ ଦିନେ ହଠାତ୍ ଜଣେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲେ। ବାବାଜୀ ପଚାରିଲେ, ତମେ କିଏ? ନା ମୁଁ ଏଇ ଗାଁରେ, ମୋ ଘର ପାଖ ଗାଁରେ ବିଧବା ସ୍ତ୍ରୀ ଲୋକଟିଏ, ମୋର କେହି ନାହାନ୍ତି। ମୁଁ ଦେଖୁଛି ଆପଣ ବର୍ତ୍ତମାନ ବଡ଼ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆପଣ ନିଜେ ବିଲକୁ ପାଣି ନେଇକି ଯାଉଛନ୍ତି, ଖାଇବା ନେଇକି ଯାଉଛନ୍ତି, ହଳିଆ ପାଖକୁ ନେଇକି ଯାଉଛନ୍ତି, ଆଉ ଗାଈ ବାଛୁରୀ ଇଏ ଯେଉଁ ବଳଦ ଅଛନ୍ତି ୟାଙ୍କ ପାଇଁ ଆପଣ ଖାଦ୍ୟ ଯୋଗାଡ଼ କରୁଛନ୍ତି। ଆଉ ଯଦି ଆପଣ ମୋ ପାଖରେ ମୋତେ ଆପଣ ଯଦି ସେବା ଦାସି କରିକି ରଖନ୍ତି, ତାହେଲେ ମୁଁ ଏସବୁ କାର୍ଯ୍ୟ କରିଦେଇପାରନ୍ତି। ହଁ, ବାବାଜୀ କହିଲେ, ସତ କଥା ତ, ଭଲ କଥା, ମୋତେ ଏଗୁଡ଼ା ବଡ଼ ଜଞ୍ଜାଳ କରୁଛି, ମୁଁ ସେବା ଦାସି କରିକି ରଖିପାରିବି, ତମେ ରୁହ। ଏବେ ସେ ଲୋକଟି ମଠରେ ରହିଲା ଏବଂ ଧୀରେ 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 ବାବାଜୀ ସହିତ ସ୍ତ୍ରୀ ଲୋକଙ୍କର ସମ୍ପର୍କ ସୃଷ୍ଟି ହେଲା ଏବଂ ଚାରୋଟି ପିଲାର ମା ହେଇଗଲା ସେ ସ୍ତ୍ରୀ ଲୋକ। ଏବେ 12-13 ବର୍ଷ ପରେ ମୂଳ ସାଧୁ ଯିଏ ଦେଇକି ଯାଇଥିଲେ ଗୀତା ବହି, ମଠରେ ଯିଏ ମହନ୍ତ ଥିଲେ, ସେ ଆସିକି ପହଞ୍ଚିଲେ। ଦେଖିଲେ ଖଳା ହେଇଛି, ଚାଷ ଜମି ହେଇଛି, ଏ କ'ଣ ସବୁ ଗଦା ଦିଆହେଇଛି, ଧାନ ଗଦା ଦିଆହେଇଛି, ଧାନ ଜମା ହେଇଛି। ଆଉ ଟିକେ ଆଗକୁ ଗଲେ, ଦେଖିଲେ ତାଙ୍କର ଶିଷ୍ୟ ସେ ଦରବୁଢ଼ା ହେଇଗଲେଣି, ତାଙ୍କ କାନ୍ଧରେ ଚାରିଟା ପିଲା ଓହଳିଛନ୍ତି। ବାବା ଯେତେବେଳେ ଜୟ ଶ୍ରୀରାମ କହିକି ଯେତେବେଳେ ଚିତ୍କାର କଲେ, ଶିଷ୍ୟ ଉଠିଲେ, ଚିହ୍ନିଲେ ବାବାଙ୍କୁ, କହିଲେ ମହାରାଜ ନମସ୍କାର, ବାବା ନମସ୍କାର। ବାବାଜୀ ପଚାରିଲେ, ବାବା ଇଏ ସବୁ କ'ଣ? ନା କାହାଣୀଟି କହିଦେଲେ ଶିଷ୍ୟ। କହିଲେ ଆପଣ ଦେଇକି ଯାଇଥିଲେ ଗୀତା ବହି, ସେ ନାଲି କପଡ଼ାକୁ ମୂଷା ଖାଇଲା, ମୂଷାକୁ ମାରିବା ପାଇଁ ବିଲେଇ ରଖିଲି, ବିଲେଇକି କ୍ଷୀର ଦେବା ପାଇଁ ଗାଈ ରଖିଲି, ଗାଈକୁ ପୋଷିବା ପାଇଁ ହଳ କଲି, ହଳ କରୁ କରୁ ଇଏ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲା, ପିଲାମାନେ ହେଲେ। ବଡ଼ ବାବାଜୀ ହସିଲା, କହିଲେ ଗୋଟେ କଥା କର ବାବା, ଯାହା ତ ସଂସାର କଲୁ କଲୁ, ଖୁବ୍ ଭଲ, ମଠ ବି ବଡ଼ ବାଗେଇ ଦେଇଛୁ, ଏ ପିଲା ଏ ସ୍ତ୍ରୀଙ୍କୁ ଛାଡ଼ିଦେ, ଛାଡ଼ିଦେ, ଚାଲ ଆମେ ତୀର୍ଥ ଭ୍ରମଣ କରିବା, ଆଉ ଏ ମାୟାରେ ତୁ ପଡ଼ନା, ତୁ ଏ ମାୟାରେ ବାୟା ହେଇଯାଇଛୁ, ମାୟାକୁ ଛାଡ଼। ସାନ ବାବାଜୀ କହିଲେ ଆଜ୍ଞା ମୁଁ କ'ଣ ଆକୁ ଆଉ ଛାଡ଼ିକି ଯାଇପାରିବି? ରାତିରେ ବଡ଼ ବାବାଜୀ ରହିଲେ ମଠରେ। ରାତି ପାଇଲା ବେଳକୁ ବଡ଼ ବାବାଜୀ ଗୋଟେ ଚିତ୍କାର କରୁଛନ୍ତି, ଆରେ ମୁଝେ ନେଇ ଛୋଡ଼ତା, ନେଇ ଛୋଡ଼ତା, ନେଇ ଛୋଡ଼ତା। ସାନ ବାବାଜୀ ଦୌଡ଼ିକି ଆସିକି ଦେଖିଲେ ଯେ ବଡ଼ ବାବାଜୀ ଗୋଟେ ଗଛକୁ ଜାବୁଡ଼ିକି ଧରିଛନ୍ତି ଏବଂ ଚିତ୍କାର କରୁଛନ୍ତି, ମୁଝେ ନେଇ ଛୋଡ଼ତା, ନେଇ ଛୋଡ଼ତା, ନେଇ ଛୋଡ଼ତା। ବଡ଼ ବାବାଜୀ ସାନ ବାବାଜୀ ପଚାରିଲେ, ଗୁରୁଜୀ ଆପଣ ଇଏ କ'ଣ କରୁଛନ୍ତି? ଆପଣ ତ ଗଛଟାକୁ ଜାବୁଡ଼ିକି ଧରିଛନ୍ତି, ଆଉ ଆପଣ କେମିତି ଚିତ୍କାର କରୁଛନ୍ତି ମୁଝେ ନେଇ ଛୋଡ଼ତା, ମୁଝେ ନେଇ ଛୋଡ଼ତା, ନେଇ ଛୋଡ଼ତା? ବଡ଼ ବାବାଜୀ କହିଲା, ଆରେ ବେଟା ମୁଁ ତ କାଲି ତୋତେ ସେଇଆ କହିଥିଲି, ତୁ ଆକୁ ସବୁ ଛାଡ଼ିଦେ, ଇଏ ମାୟା, ଇଏ ସ୍ତ୍ରୀ, ଇଏ ପିଲା, ଘର ଦ୍ୱାର, ଚାଷ ବାସ, ଗାଈ ଗୋରୁ, ଇଏ ସବୁ ମାୟାକୁ ତୁ ଛାଡ଼ିଦେଇକି ଆ, ଆମେ ତୀର୍ଥାଟନ କରିବା, ତୀର୍ଥରେ ବୁଲିବାକୁ ଯିବା। ତୁ କହିଲୁ ଆଜ୍ଞା ମୁଁ ଆକୁ ଛାଡ଼ି ପାରିବିନି। ଇଏ ତୁ ଯଦି ତାକୁ ନ ଛାଡ଼ି ପାରିବୁ, ଏ ଗଛ ମୋତେ ଛାଡ଼ୁନାହିଁ, ମୁଁ ଯଦି ଗଛଟାକୁ ଛାଡ଼ି ଦେଇପାରିବି ତାହେଲେ ତୁ କାହିଁକି ଛାଡ଼ି ଦେଇପାରିବୁନି ସବୁକୁ? ବର୍ତ୍ତମାନ ସାନ ବାବାଜୀ ତାଙ୍କର ଭୁଲ ବୁଝିପାରିଲେ ଏବଂ ବଡ଼ ବାବାଜୀଙ୍କର ପାଦ ତଳେ ଲୋଟି ପଡ଼ିଲେ। କହିଲେ ପ୍ରଭୁ ମୁଁ ଆଜି ବୁଝିଗଲି, ମୁଁ ମାୟାରେ ପଡ଼ିଥିଲି, ମାୟାରେ ପଡ଼ିଥିଲି, ମାୟାରେ ବାୟା ହେଇଯାଇଥିଲି। ଆଜି ବୁଢ଼ା କହିଲେ, ବୁଢ଼ୀ ବସୁଛନ୍ତି ସେଇ 22 ପାହାଚ ଉପରେ। ବୁଢ଼ା ବୁଝେଇ ଦେଲେ, କହିଲେ ବୁଢ଼ୀ ୟାରି ନାଁ ହେଉଛି ମାୟା। ମଣିଷ ଯେତେବେଳେ ମାୟାବଦ୍ଧ ହେଇଯାଏ, ମାୟାରେ ପଡ଼ିଯାଏ, ତା ଚାରିପଟରେ ଇଏ ସବୁ ବେଢ଼ି ଯାଆନ୍ତି ଏବଂ ତହିଁରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ ହେଉଛି ଈଶ୍ୱରଙ୍କର ଚରଣରେ ଶରଣ ପଶିବା, ଈଶ୍ୱରଙ୍କର ନାମକୁ ଭଜନ ସାଧନ କରିବା, ଈଶ୍ୱରଙ୍କର କୃପା ପ୍ରାର୍ଥନା କରିବା। ଆଜି ମୁଁ ଆପଣମାନଙ୍କୁ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି।
ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆଉ କିଛି ଭଲ କଥା ଶୁଣାଇବି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।